ମୁଁ ମୋର ଲାଇଫ୍ରେ ଯେତେ କାମ କରିଛି, ସବୁବେଳେ ମୋତେ ଗୋଟେ ଦୁଃଖ, ଗୋଟେ ଯନ୍ତ୍ରଣା, ଗୋଟେ କଷ୍ଟର କଥାଟେ ମୁଁ ଲିଭେଇ ଲିଭେଇ ଆସିଥାଏ। ଏଥିରେ ଗୋଟେ ଏମିତି ଚରିତ୍ର ଯେଉଁଥିରେ ମୁଁ ଗୋଟେ ବହୁତ ଫଙ୍କି ଟାଇପ୍ର ଚରିତ୍ରଟିଏ। ମାନେ ଷ୍ଟୋରିଟା ଟୋଟାଲ୍ କହିବାକୁ ଗଲେ ବହୁତ ମଜା ଲାଗିବ, ବହୁତ ଖୁସି ଲାଗିବ। ଘରର ଷ୍ଟୋରି, ଓଡ଼ିଶା ପାଣି ପବନକୁ ନେଇକି ଦେଖିଲା ପରି ଷ୍ଟୋରିଟିଏ। ଭଲ ଗପ, ଭଲ କଥାଟିଏ ଅଛି। ସୁଧାଂଶୁ ସାହୁଙ୍କ ନିର୍ଦ୍ଦେଶନା ବି ବହୁତ ଭଲ, ଆଉ ଗୁଡଲି ରଥଙ୍କର ଗୀତ ତ ବହୁତ ହି ମନ କିଣିନେଲା ପରି କଥାଟି ଅଛି। କାହାଣୀଟି ଯଦି ସନ୍ଧ୍ୟାବେଳେ କୌଣସି ବି ଲୋକ ବସିକି ଦେଖୁଥିବ, ଲାଗିବନି, ବୋର୍ ଲାଗିବନି କି ଇଚ୍ଛା ହେବନି ଉଠିକି ଚାଲିଯିବା ପାଇଁ। ସେହିପରି କାହାଣୀଟି ଅଛି।
ଷ୍ଟୋରିରେ ଆପଣଙ୍କ ରୋଲ୍ କେମିତି ରହିଛି?
ମାନେ ବହୁତ ଇଚ୍ଛା ଯେ ପୁଅଟି ବାହା ହଉ, କିନ୍ତୁ ପୁଅର ମନ ଭିତରେ ଅଛି ଯେ ବର୍ତ୍ତମାନ ଝିଅମାନେ ଯେମିତି ହେଲେଣି, ମୁଁ ବାହା ହେଇସାରିଲା ପରେ କାଳେ ମୋତେ କିଛି ହେବ, ମୋ ମାଆକୁ ମୁଁ ପର କରିଦେବି। ସେଇ ଯେଉଁ ମା ପ୍ରତି ଭଲ ପାଇବାର କଥାଟାକୁ ନେଇକି ଏ କାହାଣୀଟି ଗତି କରୁଛି। ମା ତାର ପାରୁପଣି ଚେଷ୍ଟା କରୁଛି କେମିତି ମିଛ ସତ କହି ପୁଅଟିକୁ ରାଜି କରିବ ଯେ ନାଇଁ, ଏସବୁ କିଛି ସବୁ ମିଛ କଥା, ତୁ ବାହା ହ, ଭଲରେ ରହ।
ତାହେଲେ ୱାନ୍ ଇୟର୍ ୱାରେଣ୍ଟି କାହିଁକି?
ୱାନ୍ ଇୟର୍ ୱାରେଣ୍ଟି ଥିଲା, କିନ୍ତୁ କାହାଣୀ ସରିଲା ପରେ ଏଇଟା ଲାଇଫ୍ ଟାଇମ୍ ସେଟଲମେଣ୍ଟ ହେଇଯାଇଛି।